ପିପିଲି ବିଧାନସଭା କ୍ଷେତ୍ରରେ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସଖୀ ଥିମ୍ ବୁଥ୍ ଭାବରେ କରାଯାଇଥିବା ବେଳେ ପିପିଲି ଚାନ୍ଦୁଆ ପ୍ରତିଟି ସ୍ଥାନରେ ରଖାଯାଇଛି। ମତଦାନ କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ନିର୍ବାଚନ ପାଇଁ ଏବଂ ଲୋକମାନେ ସେମାନଙ୍କର ମତଦାନକୁ ଆଜି ସାବ୍ୟସ୍ତ କରୁଛନ୍ତି। ଆମେ ଅଛୁ ପିପିଲି ବିଧାନସଭା କ୍ଷେତ୍ରର ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛୁ, ଯେଉଁଠାରେ କି ଭୋଟରମାନେ ଲମ୍ବା ଲାଇନ୍ ରହିଛନ୍ତି ଆଉ ଏହାକୁ ବ୍ଲକ ପ୍ରଶାସନ ପକ୍ଷରୁ ଆଦର୍ଶ ବୁଥ ଭାବରେ ଏହାକୁ ମନୋନୀତ କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଟରମାନେ ଭୋଟ ଆସି ଦେଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିଭଳି ଭାବରେ ବୁଥକୁ ପ୍ରସ୍ତୁତ କରାଯାଇଛି, କ'ଣ ରହିଛି ଏଠି, କିଭଳି ଭାବରେ ଏଠି ସୁନ୍ଦର କରାଯାଉଛି?
ଆମର ଆଦର୍ଶ ବୁଥ ପାଇଁ ପିପିଲି ବ୍ଲକ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପିପିଲିର ହସ୍ତଶିଳ୍ପରେ ଏହାକୁ ପ୍ରକାଶ କରାଯାଇଛି। ଚାନ୍ଦୁଆ, ପିପିଲିର ଲ୍ୟାମ୍ପସେଟ୍, ପିପିଲିର ଛତା ଏବଂ ଆମର ସେଲ୍ଫି ପଏଣ୍ଟ ବି ଅଛି ସମସ୍ତଙ୍କର ଆଗ୍ରହ ପାଇଁ। ପିପିଲି ହସ୍ତଶିଳ୍ପରେ ଆମର କାରୁକାର୍ଯ୍ୟ ସବୁ ଏଠି ଶୋ କେସ୍ରେ ବି ଆମର ରଖାଯାଇଛି। ଚିଲଡ୍ରେନ୍ସ ପ୍ଲେଇଂ ଜୋନ୍ କରାଯାଇଛି। ସେଠି ଯେଉଁ ବି ଫ୍ୟାମିଲିରୁ ସେମାନେ ଛୁଆଙ୍କୁ ଆଣିବେ, ପ୍ଲେଇଂ ଜୋନ୍ରେ ବି ସେମାନେ ଖେଳିବେ। ଆଉ ପାନୀୟ ଜଳର ବ୍ୟବସ୍ଥା ବି ରହିଛି। ଆମର ୱେଟିଂ ପ୍ଲେସ୍ ରହିଛି, ଯିଏ ଆସିଲେ ବି ସେଠି ରେଷ୍ଟ ନେଇପାରିବେ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ପିପିଲିର କାରୁକାର୍ଯ୍ୟରେ ବୁଥଟିକୁ ସଜାଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ଯିଏ ବିଏଲ୍ ଅଛନ୍ତି ସେ ମଧ୍ୟ ଟିକେ ପ୍ରଶ୍ନ କହିବେ, କେତୋଟି ବୁଥ୍ କରାଯାଇଛି, କେତେ ଭୋଟର ରହୁଛନ୍ତି, କେମିତି କ'ଣ କରାଯାଇଛି?
ଏହା ଭିତରେ ଆମର ଦୁଇଟି ବୁଥ୍ କରାଯାଇଛି, 212, 213 ବୁଥ୍ କରାଯାଇଛି। ସମସ୍ତ ପ୍ରକାର ସୁବିଧା ସୁଯୋଗ ସବୁ ନିଆଯାଇଛି। ଯେତେ ପ୍ରକାର ସୁବିଧା ଦିଆଯାଇପାରେ, ପିପିଲି ବ୍ଲକର ଏଇଟା ନମ୍ବର 1 ବୁଥ୍ କରାଯାଇଛି। ଏ ପିପିଲି ଆମର ଗୋଟେ ଚାନ୍ଦୁଆ ସହର। ଏ ଚାନ୍ଦୁଆ ସହର, ଚାନ୍ଦୁଆର କାରୁକାର୍ଯ୍ୟକୁ ନେଇକରି ଏଇଟା ହେଉଛି ଡେକୋରମ୍ କରାଯାଇଛି।
ସେଲ୍ଫି ପଏଣ୍ଟ ଏକ ନିର୍ମାଣ କରାଯାଇଛି ପ୍ରଶାସନ ପକ୍ଷରୁ। ପ୍ରଥମ ଭୋଟ ଦେଇଥିଲେ, ଅନୁଭୂତି କେମିତି ଥିଲା?
ଫାର୍ଷ୍ଟ ଥର ଭୋଟ ଦେଇକି ବହୁତ ହି ଅଧିକ ଖୁସି ଲାଗୁଛି। ତାଠୁ ଆହୁରି ଅଧିକ ଖୁସି ଲାଗୁଛି ନିଜ ପସନ୍ଦର କ୍ୟାଣ୍ଡିଡେଟକୁ ଭୋଟ ଦେଇକି। ଆଉ ମୁଁ ଏଇଟା କହିବି କି ଏଇଟା ଗଣତନ୍ତ୍ରର ଗୋଟେ ବହୁତ ହି ବଡ଼ ପର୍ବ। ସମସ୍ତେ ଆସନ୍ତୁ ଆଉ ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଆଉ ନିଜ ପସନ୍ଦର କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତୁ, ଯିଏକି ସବୁ ସେକ୍ଟରକୁ ଇକ୍ୱାଲି ରଖିକି ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ କାମ କରିପାରୁଥିବେ, ଆପଣ ଡେଭଲପମେଣ୍ଟ ପାଇଁ କାମ କରିପାରୁଥିବେ। ଏଇଟା ନିଜର ଅଧିକାର, ଆପଣ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। କାହା ପ୍ରେସରରେ, କାହା କଥାରେ ଏମିତି କରନ୍ତୁନି। ଆଉ ଆପଣ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଯିଏ ଆପଣଙ୍କ ସାଙ୍ଗରେ ଏମିତି କ୍ୟାଣ୍ଡିଡେଟ୍ ବାଛନ୍ତୁ ଯିଏ ଆପଣଙ୍କ ସାଙ୍ଗରେ ରହୁଥିବ 5 ବର୍ଷ ଯାଏଁ ଆଉ ଆପଣଙ୍କ
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ଅଛି। ଆମେ ବର୍ତ୍ତମାନ ଦେଖୁଥିବେ ଯେଉଁ ଲାଇନ୍ ରହିଛି, ଲମ୍ବା ଲାଇନ୍ ରହିଛି, ଯେଉଁଠିକି ଭୋଟରମାନେ ଏଠି ଲମ୍ବା ଲାଇନ୍ରେ ଅଛନ୍ତି, ଭୋଟ ଦେଉଛନ୍ତି। ପ୍ରତିକ୍ରିୟା ସେମାନଙ୍କର ବି ନେବା ପାଇଁ ଚାହିଁବା।
ଆମକୁ ସମ୍ବିଧାନ ଦେଇଥିବା ଅଧିକାରକୁ ଆଜି ସାବ୍ୟସ୍ତ କରିବୁ। ଆମେ ଏମିତି ପ୍ରାର୍ଥୀ ବାଛିବୁ ଯିଏକି ଆମର ଭାରତବର୍ଷ ହେଉ, ରାଜ୍ୟ ହେଉ, ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଏବଂ ଆମର ଭାରତବର୍ଷକୁ ଆଗେଇ ନେବାରେ ଏବଂ ରାଜ୍ୟକୁ ଆଗେଇ ନେବାରେ ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ବହୁ ପ୍ରତୀକ୍ଷିତ ଦିନ ଆଜି। ଆମେ ବହୁତ ଦିନ ପରେ ଏଇ ଦିନକୁ ଆମେ ପାଇଛୁ ଏବଂ ସୌଭାଗ୍ୟର ବିଷୟ ଯେ ଆମେ ଆଜି ମାନେ ସମ୍ବିଧାନ ଦେଇଥିବା ଅଧିକାରକୁ ସାବ୍ୟସ୍ତ କରିବୁ ଏବଂ ତା ଦେହରେ ନିର୍ଣ୍ଣାୟକ ଯେଉଁ ପ୍ରାର୍ଥୀ ବାଛିବୁ, ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଆମ ଦେଶକୁ ଆଗେଇ ନେବେ।
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ବାଛିବେ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଆଉ ଏ ହେଉଛି ମତଦାନ କେନ୍ଦ୍ର, ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ପୋଲିଂ ଅଫିସର ରହିଛନ୍ତି। ସମସ୍ତେ ପ୍ରଥମେ ପ୍ରାର୍ଥୀଙ୍କର ଯେଉଁ ରହିଛି ଆଧାର କାର୍ଡ଼କୁ ତନଖୁଛନ୍ତି ବା ଯେଉଁମାନଙ୍କର ଭୋଟର କାର୍ଡ଼ ଅଛି ତାକୁ ତନଖୁଛି।
ଏ ବର୍ଷ ମତଦାନ ବହୁତ ସ୍ୱଚ୍ଛତା ଅଛି। ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କାର୍ଯ୍ୟ ଚାଲିଛି। ଲୋକ ମଧ୍ୟ ଆନନ୍ଦ ଉତ୍ସବରେ ମତଦାନ କେନ୍ଦ୍ରରେ ଭୋଟଦାନ ପାଇଁ ଅପେକ୍ଷା କରିଛନ୍ତି। ଭଲ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଯାହା ରହିଥିଲା, ଭୋଟରଙ୍କ ମତ ରହିଥିଲା, ସ୍ୱଚ୍ଛତାର ସହିତ ନିର୍ବାଚନ କରାଯାଉଛି ଏବଂ ପ୍ରତ୍ୟେକ ଭୋଟରଙ୍କ ମନରେ ଉତ୍ସାହ ରହିଛି। ସେମାନଙ୍କର ଯେଉଁ 5 ବର୍ଷର ପ୍ରାର୍ଥୀ ରହିଛନ୍ତି, ଯାହାକୁ ସେମାନେ ସେମାନଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରାଇପାରିବେ, ସେମାନଙ୍କର ଅସମୟ ସମୟରେ ଯିଏ ଠିଆ ହେଇପାରିବ, ସେଭଳି ପ୍ରାର୍ଥୀକୁ ଏହି ନିର୍ବାଚନରେ ହିଁ ଭୋଟ ଦେବେ। ଏଭଳି ମନରେ ଉତ୍ସାହ ନେଇ ଭୋଟରମାନେ ଭୋଟ ଦେଉଛନ୍ତି। ଏଇ ଯେଉଁ ଆଦର୍ଶ ବୁଥ ରହିଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଏହି ଭୋଟ ମତଦାନ କେନ୍ଦ୍ରକୁ ଆକର୍ଷଣ କରୁଛି ଏବଂ ସେମାନେ ପାଖାପାଖି କହିବା ଯଦି 100% ଭୋଟ କିଭଳି ଭାବରେ ଦେଇପାରିବେ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପିପିଲି ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।